ଭାରତରେ ହେଲମେଟରେ ପାଲେଷ୍ଟାଇନ ଜାତୀୟ ପତାକା ଲଗାଇ ଖେଳିବାରୁ ସମନ କଲା ପୋଲିସ। ଜମ୍ମୁ କାଶ୍ମୀରରେ ହେଲମେଟରେ ପାଲେଷ୍ଟାଇନ ପତାକା ଲଗାଇ ଖେଳୁଥିଲେ ଜଣେ କ୍ରିକେଟର। ଜମ୍ମୁ କାଶ୍ମୀରରେ ଏକ ଘରୋଇ ଲିଗ୍ ମ୍ୟାଚ୍ ସମୟରେ କ୍ରିକେଟରଙ୍କ ଦ୍ୱାରା ପାଲେଷ୍ଟାଇନ ପତାକା ବ୍ୟବହାରକୁ ନେଇ ବିବାଦ ଦେଖାଦେଇଛି। ଜମ୍ମୁ କାଶ୍ମୀର ଚାମ୍ପିୟନ ଲିଗ୍ରେ ଏକ ମ୍ୟାଚ୍ ଖେଳୁଥିବା ସମୟରେ ଫୁରକାନ ଭଟ୍ଟ ହେଲମେଟରେ ପାଲେଷ୍ଟାଇନ ପତାକା ବ୍ୟବହାର କରିଥିଲେ। ଗତକାଲି ଜମ୍ମୁ ଟ୍ରେଲବ୍ଲେଜର୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭଟ୍ଟ ସ୍ଥାନୀୟ ଜେକେ 11 ଦଳର ପ୍ରତିନିଧିତ୍ୱ କରୁଥିଲେ। ଏଥିଲାଗି ଜମ୍ମୁ ଗ୍ରାମୀଣ ପୋଲିସ ତାଙ୍କୁ ପଚରାଉଚରା ପାଇଁ ସମନ କରିଛି। ଏହାସହ ଆୟୋଜକ ଜାହିଦ ଭଟ୍ଟ ଏବଂ ମ୍ୟାଚ୍ ପାଇଁ ପଡ଼ିଆ ଯୋଗାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଇସ୍ରାଏଲ ଏବଂ ଗାଜାକୁ ଶାସନ କରୁଥିବା ସଶସ୍ତ୍ର ଗୋଷ୍ଠୀ ହମାସ ମଧ୍ୟରେ ଯୁଦ୍ଧ ବିରତି ହେବାର କିଛି ମାସ ପରେ ପାଲେଷ୍ଟାଇନମାନଙ୍କ ରାଷ୍ଟ୍ର ଦାବିକୁ ସମର୍ଥନ କରି ସାରା ବିଶ୍ୱରେ ପ୍ରତିବାଦ ଜାରି ରହିଥିବା ବେଳେ ଜମ୍ମୁ ବିବାଦ ଆରମ୍ଭ ହୋଇଛି।